ଜୟ ହିନ୍ଦ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନ୍ୟୁଜ୍ ଷ୍ଟଡି ନ୍ୟୁଜ୍ ଜବ୍କୁ। ଦେଖିପାରୁଥିବେ, ଏଇଟା ଗୋଟିଏ ଅଫିସିଆଲ ଲେଟର ଯେଉଁଟାକି ମାନେ ଭାଇରାଲ ହେଉଛି, Directorate of Prison and Correctional Service, Odisha. ତ ଏଇ ଯେଉଁ ପିଡିଏଫ୍ଟା ପୁରା ଭାଇରାଲ ହେଉଛି, ଦେଖିପାରୁଥିବେ ଏଇଠି ଆପଣ। ମୁଁ ଡିଟେଲ୍ସ ଆପଣଙ୍କୁ ଫାଷ୍ଟ ଜଣାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଲେଟର ନମ୍ବର ଦିଆହେଇଛି, ଡେଟ୍ ଦେଖିପାରୁଥିବେ ଆପଣଙ୍କର 13 ଅକ୍ଟୋବର, ଆଜିର ଏଇଟା। ଦେଖନ୍ତୁ, ପଠାଇଛି କାହା ପାଖକୁ? ଦ ଡାଇରେକ୍ଟର ଯେଉଁଟାକି Information and Public Relation Department, Government of Odisha, Bhubaneswar. Subject ଦେଖନ୍ତୁ, publication of advertisement for 403 post of jail warder, 403 post of jail warder. Jail ୱାର୍ଡରର advertisement publish ପାଇଁ ପଠାଇଛି। ଦେଖନ୍ତୁ, 403 ଭେକେନ୍ସି ଆସୁଛି। ଦେଖନ୍ତୁ, ଏଇଟା ଯଦି ଓରିଜିନାଲ ତାହେଲେ ଏଇଠି ଡେଟ୍ ବି ଦିଆହେଇଛି, ଅନଲାଇନ୍ ଡେଟ୍ ଗୁଡ଼ାକ କେବେଠୁ କ'ଣ ଷ୍ଟାର୍ଟ ହେବ, ତାହେଲେ କାଲି ଜଣା ପଡ଼ିଯିବ। ଯେମିତିକି ଏଇଠି ଦିଆହେଇଛି, ଦେଖିପାରୁଥିବେ ଆପଣ, ଷ୍ଟାର୍ଟିଂ ଡେଟ୍ଟା, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଦେଖନ୍ତୁ ଦିଆହେଇଛି, 14 ଅକ୍ଟୋବରରୁ ଷ୍ଟାର୍ଟ ହେବ କହିକି। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠି ଦିଆହେଇଛି 13 ନଭେମ୍ବରରେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତାପରେ ସବମିସନ୍ ଅଫ୍ ଯେଉଁଟାକି ଆପ୍ଲିକେସନ୍ ଫର୍ମ ଆପଣଙ୍କର ଦେଖ, 14 ଅକ୍ଟୋବରରୁ ଷ୍ଟାର୍ଟ ହେଇକି 13 ନଭେମ୍ବରରେ ଆପଣଙ୍କର କ୍ଲୋଜିଂ ରହିବ। ସବମିସନ୍ ଅଫ୍ ଲାଷ୍ଟ ଯେଉଁଟା ରେଜିଷ୍ଟ୍ରେସନ୍ ପାଇଁ ଟାଇମ୍ ଦିଆହେଇଛି, ସେଇ 14 ଅକ୍ଟୋବରରୁ 13 ନଭେମ୍ବର ଯାଏଁ। ଆଉ ଏହାର ଯେଉଁ ଡିଟେଲ୍ସ ଆସିବ ଆପଣଙ୍କର, ଦେଖନ୍ତୁ, ଏଇ ଯେଉଁ prison.odisha.gov.inରେ ହିଁ ଆସିବ। ତ ଅଫିସିଆଲ ୱେବସାଇଟ୍କୁ ମୁଁ ଗଲା ପରେ ଚେକ୍ କଲି, ଯେଉଁଟାକି କିଛି ଆସିନାହିଁ ଏପର୍ଯ୍ୟନ୍ତ। ଆଉ ଯଦି ଏଇଟା ସତରେ ରିଏଲ୍ ଯେଉଁ ନୋଟିଫିକେସନଟା ଯଦି ଭାଇରାଲ ହେଉଛି, ଦେଖିପାରୁଥିବେ 13/10ରେ ହିଁ ଏଇଟା ଦିଆହେଇଛି ଏଇ ଯେଉଁ ପିଡିଏଫ୍ଟା। ତ ଏଇଠି ଯେମିତିକି ବି କୁହା ବି ହେଇଛି, ଦେଖିପାରୁଥିବେ ଆପଣ ଏଇଠି ଏଇ ଯେଉଁ ଲାଇନ୍ଟା ପଢ଼ିପାରିବେ, in the widely circulate daily news ପେପରରେ ବି ଏଇଟା ଦିଆଯିବ କହିକି। ଆଟଲିଷ୍ଟ ଯେଉଁଟାକି two widely circulate Odia daily newspaper and two English daily news ପେପରରେ ଦିଆଯିବ, ମାନେ ବିଫୋର୍ 10, ମାନେ ବିଫୋର୍ 14 ଅକ୍ଟୋବର ପୂର୍ବରୁ ଦିଆଯାଉ କହିକି। ତ ମେ ବି ଏଇଟା କାଲି ଯଦି ନ୍ୟୁଜ୍ ପେପରରେ ଆସିଯିବ, ମାନେ ଆସନ୍ତାକାଲି 14 ଅକ୍ଟୋବର, ଆଉ ଯଦି ସତରେ ଯଦି ଅନଲାଇନ୍ ଷ୍ଟାର୍ଟ ହେଇଯିବ 14 ଅକ୍ଟୋବରରେ, ତାହେଲେ ଆସନ୍ତାକାଲି ହିଁ ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟା ପଳେଇ ଆସିବ ଏଇ ଯେଉଁ ୱେବସାଇଟ୍ରେ ଦେଖିପାରୁଥିବେ, www.prison.odisha.gov.inରେ। ଦେଖନ୍ତୁ, ସେମିତିରେ ବି ଜେଲ୍ ୱାର୍ଡର ଭ୍ୟାକେନ୍ସି ଆସିବାର ଥିଲା, ଯେଉଁଟାକି 292 ଭ୍ୟାକେନ୍ସିର ଆପଣମାନେ ତ ଜାଣିଥିବେ, OSSSC ୱେବସାଇଟ୍ରେ ଦିଆହେଇଥିଲା। ତ ଗୁଡ୍ ନ୍ୟୁଜ୍ ହିଁ ହେବ, ବହୁତ ବଡ଼ ଗୁଡ୍ ନ୍ୟୁଜ୍ ହେବ କି ଯଦି 403 ପୋଷ୍ଟ ଯଦି ଆସୁଛି ଜେଲ୍ ୱାର୍ଡର ଯଦି ଭ୍ୟାକେନ୍ସି, ତାହେଲେ। ତ କାଲି ଯାଏଁ ୱେଟ୍ କରନ୍ତୁ। ଆଉ ଏହାକୁ ନେଇକି ମୋତେ ଲାଗୁଛି ଏଇଟା ଫେକ୍ ତ ନ୍ୟୁଜ୍ ନୁହେଁ, ଅଲମୋଷ୍ଟ ମାନେ ଯେଉଁଟାକି ଭ୍ୟାଲିଡ଼, ଯେଉଁଟାକି ନୋଟିଫିକେସନ୍ ପରା ଜଣାପଡ଼ୁଛି, ଭ୍ୟାଲିଡ଼ ଯେଉଁ ନୋଟିସ୍ ପରା ଜଣାପଡ଼ୁଛି। ତ ଦେଖାଯାଉ, ଆସନ୍ତାକାଲି 14ରେ ହିଁ ଜଣାପଡ଼ିବ ଏଇଟା ସତରେ ମାନେ ଗୁଡ୍ ନ୍ୟୁଜ୍ ନା ଏମିତିରେ ହିଁ ଭାଇରାଲ୍ ହେଉଛି କହିକି। ଯେଉଁଟା ବି ହେବ, ମୁଁ ଆଉ ଆମ ଚ୍ୟାନେଲରେ ଆପଣମାନଙ୍କୁ ଜଣେଇଦେବି, ଯେତେବେଳେ ବି ମୁଁ ଯଦି ଜାଣିଯିବି ଏହାର ରିଏଲ୍ ନା ଫେକ୍ କହିକି। ତ ଏଇଟା ଭାଇରାଲ୍ ହେଉଥିଲା, ପିଲା ଗୁଡ଼ାକ ମୋତେ ପଚାରୁଥିଲେ, ସେଇଥିପାଇଁ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିକି ଜଣେଇ ଦେଇଛି ଡିଟେଲ୍ସରେ। ଏଇ ଭିଡ଼ିଓରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା। କିଛି ଯଦି ଏହାକୁ ନେଇକି ଆସିବ ଅପଡ଼େଟ୍, ତାହେଲେ ମୁଁ ସିଓର ଆପଣମାନଙ୍କୁ ଯଥାଶୀଘ୍ର ଜଣାଇ ଦେବା ପାଇଁ ଚେଷ୍ଟା କରିବି। Thank you, see you next video.